ଲାଗୁଛି ସମୟ ସହ ବେଶ ବହୁତ କିଛି ବଦଳି ଯାଇଛି। ଆମ ପଡ଼ୋଶୀ ଘର ଟିକି ଝିଅ ମିନି, ଯିଏ ଦିନେ କଣ୍ଢେଇ ବାହାଘର କରି ଚକୋଲେଟ୍ ବାଣ୍ଟୁଥିଲା, ସେ କୁଆଡ଼େ ଆଜି ତା ମନପସନ୍ଦର ପାତ୍ର ଖୋଜି ସାରିଛି। ଲାଗୁଛି ସମୟ ସହ ବେଶ ବହୁତ କିଛି ବଦଳି ଯାଇଛି। ଆମ ଗାଁ ମୋହନା ଦାଦାଙ୍କ ପୁଅ କୁନା, ଯିଏ ଦିନେ ସାହି ସାହି ବୁଲି ସମସ୍ତ ଗାଡ଼ି ଚକା ପଙ୍କଚର କରୁଥିଲା, ସେ କୁଆଡ଼େ ଇଞ୍ଜିନିୟର ହେଇ ବଡ଼ ଗୋଟେ ଗାଡ଼ି କମ୍ପାନୀରେ କାମ କରୁଛି। ଲାଗୁଛି ସମୟ ସହ ବେଶ ବହୁତ କିଛି ବଦଳି ଯାଇଛି। ମା ଜେଜେମା ଯିଏ ଦିନେ ଘର ଲାଇଟ୍ ସୁଇଚ୍ ଲଗେଇ ପାରୁନଥିଲେ, ସେ ଆଜି କୁଆଡ଼େ ଫେସବୁକ୍ ଖୋଲି ନୂଆ ନୂଆ ସାଙ୍ଗ କରିବା ଶିଖିଯାଇଛି। ଲାଗୁଛି ସମୟ ସହ ବେଶ ବହୁତ କିଛି ବଦଳି ଯାଇଛି। ଆମ ଗାଁ ମନ୍ଦିରରେ ଯେଉଁଠି ସନ୍ଧ୍ୟା ହେଲେ ଆଳତି ବେଳେ ବଇଁଶୀ ଦାଦା ଘଣ୍ଟା ଘଣ୍ଟି ଠିଆ ହୋଇ ଘଣ୍ଟା ମୃଦଙ୍ଗ ବଜାଉଥିଲେ, ଆଜି ସେଇଠି ସନ୍ଧ୍ୟା ହେଲେ ମେସିନରେ ଘଣ୍ଟା ବାଜୁଛି। ଲାଗୁଛି ସମୟ ସହ ବେଶ ବହୁତ କିଛି ବଦଳି ଯାଇଛି। ଆମ ଘର ପାଖ ଆମ୍ବ ତୋଟା, ଯେଉଁଠି ଯେତେ ଆମ୍ବ ମିଳୁଥିଲା, ଆଜି କୁଆଡ଼େ ସେଠି ଆମ୍ବ ମଲରେ 100 ଟଙ୍କାରେ ଆମ୍ବ ବିକ୍ରି ହେଉଛି। ମୋ ହଷ୍ଟେଲ ସାଙ୍ଗ ମିନି, ଯିଏ ଦିନେ 3 ଟଙ୍କିଆ ପାର୍ଲେଜି ବିସ୍କୁଟ ନହେଲେ ଖାଉନଥିଲା, ସେ କୁଆଡ଼େ ଆଜି ଇଂଲିଶ କୁକିଜ୍ ନହେଲେ ଖାଉନି। ଲାଗୁଛି ସମୟ ସହ ବେଶ ବହୁତ କିଛି ବଦଳି।